1999 ମହାବାତ୍ୟା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେତେ ପ୍ରାକୃତିକ ବିପର୍ଯ୍ୟୟକୁ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସେଥିପାଇଁ ସାରା ବିଶ୍ୱରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସିତ ହୋଇଛନ୍ତି। ଫନି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ରାଜ୍ୟ ସରକାରଙ୍କର ପୁନର୍ଗଠନ ଏବଂ ବାତ୍ୟା ପରିଚାଳନା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଚଳିତ ଆମ୍ପାନ ସମୟରେ ମଧ୍ୟ ଗଲା କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ରାଜ୍ୟ ସରକାରଙ୍କର ବାତ୍ୟା ପରିଚାଳନା ଏବଂ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ସାରା ବିଶ୍ୱ, ସାରା ଦେଶ ଏବଂ ସାରା ରାଜ୍ୟ ଯେତେବେଳେ କରୋନା ଭଳି ମହାମାରୀକି ଆମେ ମୁକାବିଲା କରୁଛେ, ସେତେବେଳେ ଅମ୍ପାନ ଭଳି ବିପତ୍ତିକୁ ଆମେ ସମ୍ମିଳିତ ଭାବରେ ମୁକାବିଲା କରୁଛେ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅମ୍ପାନର ମୁକାବିଲା ମଧ୍ୟ ସଠିକ୍ ଭାବରେ କରାଯାଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତା ଯେଉଁ ବିବୃତ୍ତି ରଖିଛନ୍ତି, ଏ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏ ସମୟରେ ରାଜନୈତିକ ବୟାନବାଜି ନକରି କିଭଳି ଭାବରେ ଦୁଇ ଦୁଇଟି ସଙ୍କଟକୁ ଯେତେବେଳେ ଓଡ଼ିଶାର ଜନସାଧାରଣ ମୁକାବିଲା କରୁଛନ୍ତି, ଦଳମତ ନିର୍ବିଶେଷରେ ଆମେ ଗୋଟିଏ ସମ୍ମିଳିତ ଉଦ୍ୟମ ରହିବା କଥା, କିଭଳି ଭାବରେ ଜନସାଧାରଣ ଏ ଦୁଇଟି ବିପର୍ଯ୍ୟୟକୁ ମୁକାବିଲା କରିବେ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କ୍ଷୟକ୍ଷତିର ଆକଳନ ହେଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ।